ଜୟ ଜଗନ୍ନାଥ ଭାଇ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଏ ସମସ୍ତ ଭିଡ଼ିଓ ଦେଖିବା ପାଇଁ ଚେଷ୍ଟା ଜାରି ରଖିବି ଏବଂ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ, ଲାଇକ୍, ସେୟାର, କମେଣ୍ଟ କରିବେ। ସବସ୍କ୍ରାଇବ୍ କରିନଥିଲେ ନିଶ୍ଚିନ୍ତ ଭାବରେ ଏ ନୀଳମଣି ଭାଇଟିକୁ ଭଲ ପାଇବା ଦେଇ ଟିକିଏ ସବସ୍କ୍ରାଇବ୍ କରିଦେବେ ଏବଂ ଲାଇକ୍ କରିଦେବେ। ଏବଂ ଭିଡ଼ିଓ ମାଧ୍ୟମରେ ଯଦି କିଛି ତ୍ରୁଟି ଥାଏ, ଭିଡ଼ିଓ ମାଧ୍ୟମରେ ଯଦି କିଛି ଭୁଲ ମତାମତ ଥାଏ, ସେ ମାଧ୍ୟମରେ ନିଶ୍ଚିନ୍ତ ଭାବରେ କମେଣ୍ଟ ଜଣାଇ ଆପଣମାନେ ମୋତେ ଆଉ ଦୁଇ ପାଦ ଆଗକୁ ଆଗେଇବା ପାଇଁ ପ୍ରୟାସ ଏବଂ ପ୍ରେରଣା ଟିକେ ଦେବେ। ଏତିକି ମୋର ଅନୁରୋଧ ରହିବ ଆପଣମାନଙ୍କୁ ସମସ୍ତଙ୍କୁ। ଜୟ ଜଗନ୍ନାଥ।
ନା ନା ବେ କହିଲେ ସୁଦନି ମାର ଡ୍ରାଇଭର ବାଣ୍ଡଲୋଟା ମାର।
ନମସ୍କାର ଆଜ୍ଞା, ଧନ୍ୟବାଦ ଡ୍ରାଇଭର ମହାସଂଘକୁ।
ଜୟ ଜଗନ୍ନାଥ, ଜୟ ଶ୍ରୀ ପିତାବଳୀ କି ଜୟ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଓଡ଼ିଶାର ଅଗଣିତ ବଡ଼ ଭାଇ ଓ ଗୁରୁ ଗୁରୁଜନ, ଗୁଣୀ ଜ୍ଞାନୀ ବନ୍ଧୁମାନଙ୍କୁ ହୃଦୟରୁ ପ୍ରଣାମ। ଛୋଟ ଭାଇ ସାଙ୍ଗସାଥିମାନଙ୍କୁ ମୋର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଓ ଭଲ ପାଇବା। ଆଜି ଓଡ଼ିଶା ଡ୍ରାଇଭର ମହାସଂଘରେ ଜଡ଼ିତ ହୋଇ ଆଜି ଆମେ ଆମ ନିଜକୁ ଧନ୍ୟ ମନେ କରୁଛୁ ଏଇଥିପାଇଁ ଯେ ଓଡ଼ିଶା ଡ୍ରାଇଭର ମହାସଂଘ ଯେଉଁ ଭାଇଚାରା ଦେଇଛି, ଯେଉଁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେଇ ଓଡ଼ିଶାର ଅଗଣିତ ସମାଜର କଲ୍ୟାଣ ପାଇଁ ଆଗେଇ ଆସୁଛି, ତା ଅତି ସୁସ୍ୱାଗତମ। ତାହା ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଜଣେ ଭଉଣୀଟିଏ ହଜିଯାଇଛି, ସେ ଭଉଣୀକି ସେ ଭାଇ ପାଇ କେତେ ଖୁସି।
ଓଡ଼ିଶା ଡ୍ରାଇଭର ମହାସଂଘର ସବୁ ଭାଇମାନଙ୍କୁ ନମସ୍କାର। ଭାଇମାନେ, କାଲି ଗୋଟେ ପିନ୍ଟେ ପଡ଼ିଥିଲା। ଆମର ଗୋଟେ ଭାଇ, ଗୋଟେ ଭଉଣୀ ଆମର ପଳେଇ ଆସିଥିଲେ। ତାଙ୍କୁ ଆମର ମ୍ୟାଡ଼ାମ୍ ଆମର ପାଇଥିଲେ ଷ୍ଟେସନରୁ, ଖୋର୍ଦ୍ଧା ରୋଡ଼ ଜଟଣୀ ଷ୍ଟେସନରୁ ପାଇଥିଲେ। ଆଉ ତାଙ୍କ ଭାଇଙ୍କି ଖବର ଦିଆଯାଇଥିଲା, ତାଙ୍କ ଭାଇ ଆସିଥିଲେ। ତାଙ୍କ ଭାଇ ଆସିକି ତାଙ୍କୁ ନେବା ପାଇଁ ଆସିଛନ୍ତି। ଆମ ମ୍ୟାଡ଼ାମ୍ ପାଇଥିଲେ। ମ୍ୟାଡ଼ାମ୍ କିଛି କହିବେ?
ନମସ୍କାର ଆଜ୍ଞା, ଧନ୍ୟବାଦ ଡ୍ରାଇଭର ମହାସଂଘକୁ, ଯେଉଁ ଭାଇଚାରାଟା ସୃଷ୍ଟି କରିଛନ୍ତି, ଯାହାଫଳରେ ଆଜି ଗୋଟେ ଝିଅର ଲାଇଫଟା ସେଫ୍ ସାଇଡ଼୍ ହେଇଯାଇଛି। ବିଶେଷ କରିକି ଅଜୁ ଭାଇଙ୍କୁ ଧନ୍ୟବାଦ ଦେବେ। ଜୟ ଜଗନ୍ନାଥ।
ଆଉ ତାଙ୍କର ଭାଇ ବି ଆସିଛନ୍ତି, ତାଙ୍କ ଭାଇ କିଛି କହିବେ?
ଜୟ ଜଗନ୍ନାଥ। ମୁଁ ଡ୍ରାଇଭର ମହାସଂଘରୁ ପାଇଲି ମୋ ଭଉଣୀକୁ। ସେ ତ 3-4 ମାସ ହେଇଥିଲା ସେ ଯେ ପଳେଇ ଯାଇଥିଲା। ଏଇଟା ତ ଇନା ଭାଇମାନେ ସବୁ ଡ୍ରାଇଭର ସଂଘରୁ ଏଇଟା ପାଇଲୁ। ତାର ସେ ମ୍ୟାଡ଼ାମ୍ ବି ଏଇଟା ଘରେ ରଖିଥିଲେ। କାଲିକା ଫୋନ୍ରେ କଥା ଲାଗିଥିଲି ବଲାଙ୍ଗୀରଠୁ ମୁଁ ଆଇଛି। ଆମର ସେ ବଲାଙ୍ଗୀର ମହାସଂଘ ବି ମୋତେ କହିଲେ ଘରେ ଯାଇଥିଲେ କାଲିକା। କାଲିକା ଯାଇକି ମୁଇଁ ତାପରେ ଖବର ପାଇଥିଲି, ଇନକି ଆସିଥିଲି। ଜୟ ଜଗନ୍ନାଥ।
ଆଜ୍ଞା ନମସ୍କାର। ମୁଁ ଏ ମ୍ୟାଡ଼ାମଙ୍କ ପାଇଁ ମୋ ଭାଇକୁ ଆଜି ମୁଁ ପାଇଲି, ଆଜି ବହୁତ ଖୁସି ଅଛି।
ଜନସମାଜର କଲ୍ୟାଣ ପାଇଁ ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ଆଗକୁ ଆଗେଇ ଆସିଛି। ଆପଣମାନେ ୟାପରେ ଦେଖିବେ, ଜଣେ ବୁଢ଼ା ମଉସା ଆମର ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ବାବାଧାମ ଯାଇଥିଲେ କିଛି ବନ୍ଧୁମାନଙ୍କ ସହିତ। କିନ୍ତୁ ଝାଡ଼ଖଣ୍ଡରେ ସେ ବନ୍ଧୁମାନଙ୍କ ପାଖରୁ ସେ ମଉସା ଜଣକ ହଜି ଯାଇଥିଲେ। ସେ ମଉସାକୁ ଓଡ଼ିଶା ଡ୍ରାଇଭର ମହାସଂଘ ଜରିଆରେ ଝାଡ଼ଖଣ୍ଡ ଡ୍ରାଇଭର ଭାଇମାନେ ତାଙ୍କୁ ଯତ୍ନର ସହକାରେ ଟ୍ରେନରେ ବସେଇ ସେ ଅନୁଗୁଳକୁ ପହଞ୍ଚାଇଥିଲେ ଏବଂ ଅନୁଗୁଳର ବନ୍ଧୁମାନେ ଆମର ସେଇ ମଉସାଙ୍କର ପୁଅକୁ ହସ୍ତାନ୍ତର କରିଥିଲେ।
ଆମର ଯେଉଁ ମଉସା ଜଣକ ସେ ବାବାଧାମ ଯାଇଥିଲେ। ସେଠି ସେ କୌଣସି କାରଣବଶତଃ ମିସିଂ ହେଇଥିଲେ। ରେଲୱେରେ ସବୁ ପ୍ରକାର ବନ୍ଦୋବସ୍ତ କରି ସେ ଆମ ଅନୁଗୁଳ ରେଲୱେ ଷ୍ଟେସନକୁ ପଠାଇଥିଲେ ଏବଂ ସେ ଗତ ରବିବାରଠୁ ମିସିଂ ଥିଲେ। ଆଜି ଆସିକିନା ଆମ ପାଖରେ ସୁରକ୍ଷିତ ଭାବରେ ପହଞ୍ଚିଛନ୍ତି। ସଭାପତି ଆଉ ଉପସଭାପତି, ସମସ୍ତ ଡ୍ରାଇଭର ମହାସଂଘର ସଦସ୍ୟଙ୍କ ଉପସ୍ଥିତିରେ ତାଙ୍କର ନିଜ ପୁଅ, ନାଁ କ'ଣ, ଚିନ୍ମୟ ଦେହୁରୀଙ୍କୁ ତାଙ୍କ ବାପାଙ୍କୁ ଆମେ ହସ୍ତାନ୍ତର କଲୁ। ମଉସାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଅଛି, ଖାଦ୍ୟ ପାନୀୟ ସବୁ ଠିକ୍ ଅଛି। ବର୍ତ୍ତମାନ ତାଙ୍କ ବାପା ତାଙ୍କ ପୁଅକୁ ମିଳିଯାଇଛନ୍ତି। ତାଙ୍କୁ ବର୍ତ୍ତମାନ ଆମେ ଘରକୁ ଯିବା ଲାଗି ସବୁ ପ୍ରକାର ବନ୍ଦୋବସ୍ତ କରାହେଉଛି। ଓଡ଼ିଶା ଡ୍ରାଇଭର ମହାସଂଘ ଏକତା ହିଁ ବଳ ଆଉ ସବୁବେଳେ ସାହାଯ୍ୟ ସହଯୋଗ କରୁଛି ସବୁ ମୁହୂର୍ତ୍ତରେ, ସବୁ ଜାଗାରେ। ଆଉ ତାଙ୍କ ପୁଅ କିଛି କହିବାକୁ ଚାହୁଁଛନ୍ତି, ସେ କହିବେ କ'ଣ ସେ ସାହାଯ୍ୟ ପାଇଲେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ।
ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ମୁଁ ବହୁତ କିଛି ସାହାଯ୍ୟ ପାଇଛି। ସବୁଆଡ଼େ ମୋ ବାପାଙ୍କର ଫଟୋ ବୁଲେଇକି ଆଉ ଡିଟେଲ୍ସ ଦେଇକି ମୁଁ ଆଜି ମୋ ବାପାକୁ ଫେରି ପାଇଛି।
ଜୟ ଜଗନ୍ନାଥ।
ଆଜି ସେମିତି ଆମର ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ମଉସା ଜଣେ ଭୁବନେଶ୍ୱରରେ ଟ୍ରିଟମେଣ୍ଟ ହେବା ପାଇଁ ଯାଇଥିଲେ। ସେ ଅନ୍ୟମନସ୍କରେ ସେ ଟ୍ରେନରେ ବସି ସେ ବି ହଜି ଯାଇଥିଲେ।
ନିହାତି ଭାବରେ ଆପଣମାନେ ସମସ୍ତେ ଜାଣିଥିବେ, 7 ତାରିଖ ଦିନ ଆମର ମଉସା ଯାଇଥିଲେ ଭୁବନେଶ୍ୱର ମେଡ଼ିକାଲ ଟ୍ରିଟମେଣ୍ଟ ହେବା ପାଇଁ। ସେଇଠୁ ଭୁଲବଶତଃ ଏକ ଟ୍ରେନରେ ପଳେଇ ଆସିଥିଲେ, ଯାହାକି ଗଣମାଧ୍ୟମଠୁ ଆରମ୍ଭ କରି ମିଡ଼ିଆଠୁ ଆରମ୍ଭ କରି ପୋଷ୍ଟର ମଧ୍ୟ ଲାଗିଥିଲା। ମହାସଂଘର ସାହାଯ୍ୟ ମଧ୍ୟ ତାଙ୍କ ପୁଅ ଲୋଡ଼ିଥିଲେ। ପ୍ରତି ପଞ୍ଚାୟତ ପର୍ଯ୍ୟନ୍ତ ଆମେ ସେ ଫଟୋଟିକୁ ମଧ୍ୟ ପହଞ୍ଚେଇଥିଲୁ। ଯାହା ହଉ, ଧନ୍ୟବାଦ ଦେବି ଆଜି ଉଦୟ ଭାଇଙ୍କୁ, ଏଠି ଷ୍ଟେସନ ପାଖରେ ସବୁବେଳେ ରହୁଛନ୍ତି। ରହିଲା ପରେ ଭାଇ ଆମର ତାଙ୍କ ଯେଉଁ ମଉସା ବସିଥିଲେ, ବସିଲା ପରେ ଦେଖିଲା ପରେ ଫଟୋଟି ଜାଣିଥିଲେ କି ସେ ଆମର କୋଟଗରା ଯେଉଁ କାମାକ୍ଷାନଗର ରହିଛି, ଢେଙ୍କାନାଳ ଜିଲ୍ଲା। ତାଙ୍କ ପୁଅଙ୍କ ସହିତ ସାଙ୍ଗେ ସାଙ୍ଗେ ଯୋଗାଯୋଗ କରାଯାଇଥିଲା। ଯାହା ଧନ୍ୟବାଦ ଦେବି, ତାଙ୍କ ପୁଅ ବି ସାଙ୍ଗେ ସାଙ୍ଗେ ଆସିକି ଆମ ପାଖରେ ପହଞ୍ଚିଥିଲେ। ହୁଏତ ବିଳମ୍ବ ହେବ, କାରଣ ଏତେ ଦୂର ଯେହେତୁ ରାସ୍ତା ରହିଛି। ସମସ୍ତ ଭାଇମାନେ ଆସିକି ପହଞ୍ଚନ୍ତି। ଆମର କିଛି ପଞ୍ଚାୟତର, ମ୍ୟୁନିସିପାଲିଟିର ଭାଇମାନେ ଉପସ୍ଥିତ ରହିଛନ୍ତି। ଆଉ ତାଙ୍କ ପୁଅଙ୍କୁ ବର୍ତ୍ତମାନ ପାଇଁ ଆମେ ତାଙ୍କ ବାପାଙ୍କୁ ହସ୍ତାନ୍ତର କଲୁ। ତ ଅନୁରୋଧ କରିବି ତାଙ୍କ ପୁଅଙ୍କୁ, ତାଙ୍କ ବାପାଙ୍କୁ ପାଇଲା ପରେ କେତେ ମାତ୍ରାରେ ଖୁସି ଅଛନ୍ତି ଆଉ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ କିଭଳି ଭାବରେ ସାହାଯ୍ୟ ସହଯୋଗ ପାଇଛନ୍ତି, ନିହାତି ଭାବରେ ତାଙ୍କ ପୁଅ ବାର୍ତ୍ତା ରଖିବେ।
ଧନ୍ୟବାଦ ଜଣାଉଛି ଓଡ଼ିଶା।
ସଦା ସର୍ବଦା ସମସ୍ତ ଭାଇମାନଙ୍କୁ ଅନୁରୋଧ କରିବି, 330 ଜିଲ୍ଲା, 300 ବ୍ଲକର ସମସ୍ତ କାର୍ଯ୍ୟକର୍ତ୍ତା ବନ୍ଧୁମାନଙ୍କୁ, ଯେତେବେଳେ ବି ଏଭଳି ସମସ୍ୟା ଆସୁଛି, ନିହାତି ଭାବରେ ଏ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଯେଉଁ ଭାଇମାନେ ଆମର ନିଖୋଜ ହେଇଯାଉଛନ୍ତି, ଯଦି ଆପଣମାନଙ୍କ ନଜରରେ ଆସୁଛନ୍ତି, ନିହାତି ଭାବରେ ଯେଉଁ ନମ୍ବର ଦିଆଯାଉଛି ତାଙ୍କ ସହିତ ଯୋଗାଯୋଗ କରନ୍ତୁ। ତାଙ୍କ ବ୍ଲକ ହେଉ, ତାଙ୍କ ଜିଲ୍ଲା ହେଉ, ତାଙ୍କ ପଞ୍ଚାୟତ ହେଉ, ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି, ନିହାତି ଭାବରେ ତାଙ୍କ ସହିତ ଯୋଗଦାନ କରନ୍ତୁ।
ସେଇ ଓଡ଼ିଶା ଡ୍ରାଇଭର ମହାସଂଘ ଥିବାରୁ ଆଜି ସେ ମଉସାକୁ ବି ସେଇ ପୁଅମାନେ ପାଇ ଅତ୍ୟନ୍ତ ଖୁସି ଓ ଆନନ୍ଦିତ। ତାପରେ ଆପଣମାନେ ଦେଖିପାରିବେ ନିଶ୍ଚିନ୍ତ ଭାବରେ ଜଣେ ମାଉସୀ 10 ବର୍ଷ ହେବ ହଜିଯାଇଥିଲେ। ଏ ଓଡ଼ିଶା ଡ୍ରାଇଭର ମହାସଂଘ ପାଇଁ ସେଇ ମାଉସୀକୁ ବି ସେ ପୁଅମାନେ ପାଇପାରିଲେ।
10 ବର୍ଷ କାଳ ମା ଜଣକ ପିଲାମାନଙ୍କ ଠାରୁ ଦୂରରେ ଥିଲେ। ଓଡ଼ିଶା ଡ୍ରାଇଭର ମହାସଂଘର ଯେଉଁ ଭାଇଚାରା ରହିଛି, ସହଯୋଗ ରହିଛି, ସେ ବିପଦ ବାର୍ତ୍ତା ରଖିଲେ।
ଧନ୍ୟବାଦ ଓଡ଼ିଶା ମହାସଂଘ, ଯାହାଦ୍ୱାରା କି ମୋ ମାଆଙ୍କୁ ଆଜି ଖୋଜିକି ପାଇଲି। ତାଙ୍କୁ ଅଶେଷ ଅଶେଷ ବହୁତ ବହୁତ ଧନ୍ୟବାଦ।
ଆହୁରି ମଧ୍ୟ ଆପଣମାନେ ଶୁଣିଲେ ବିଶ୍ୱାସ କରିପାରିବେନି, କେବଳ ଓଡ଼ିଶା ଡ୍ରାଇଭର ମହାସଂଘରେ ଜଡ଼ିତ ହୋଇ କେବଳ ସାହାଯ୍ୟ ସହଯୋଗ ତାହା ନୁହେଁ।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ନମସ୍କାର, ଜୟ ଜଗନ୍ନାଥ। ସେ ମାଉସୀ ଆମର ଗୋଟେ ବ୍ୟାଗ୍ ଛାଡ଼ି ଦେଇଥିଲେ ଗୋଟେ ଟେମ୍ପୁଟାରେ। ମୁଁ ଇନକ୍ୱାରି କରିକି ତାଙ୍କ ବ୍ୟାଗ୍ଟା ଆଉ ଆଣିକି ଦେଲି ଭାଇ। ସେ ମାଉସୀ କିଛି କହିବେ, ତେଲୁଗୁରେ କହିବେ।
చెప్తానా నాయన? బ్యాగ్ కోయిలేస్తుంది మరొక డ్రైవర్ బండిలోట మరో బాబు మరొక డ్రైవర్ బాబు నాకు సాహాయం చేశాడు నాయన, దొరికింది మా సంఘలోట.
ଜୟ ଜଗନ୍ନାଥ।
జై జగన్నాథ।
ଓଡ଼ିଶା ବାହାରୁ ଆସୁଥିବା ଡ୍ରାଇଭର ବନ୍ଧୁମାନଙ୍କୁ ବି ଓଡ଼ିଶା ଡ୍ରାଇଭର ମହାସଂଘ ସାହାଯ୍ୟର ସହଯୋଗର ହାତ ବଢ଼ାଉଛି।
ଆମ ମହାସଂଘ ତରଫରୁ କ'ଣ କେମିତି ସାହାଯ୍ୟ ପାଇଲେ?
बोलिए, हिंदी में बोलिए।
हम लोग का जो हाँ ऑनलाइन में आरसी बुक में मोबाइल नंबर अपडेट नहीं था, वो हो गया है। कल तक में हम लोग को क्लियर होके निकल जाएंगे। अभी हमको मैसेज आया है कि हो गया है, 1 घंटा 2 घंटे में हम लोग चालान कटा लेंगे, कल रिलीज होके निकल जाएंगे।
भैया, आपका थोड़ा नाम थोड़ा बताइए, आपका परिचय थोड़ा दीजिए।
नमस्ते, ड्राइवर महासंघ आपका स्वागत है। मैं सोनू कुमार मंडल, कटिहार जिला, प्रखंड अहमदाबाद से बिलोंग करता हूँ। वो प्रॉब्लम यही था कि वो आरसी कार्ड में नंबर नहीं जुड़ा था। वो सर बोला है कि नंबर जुड़ गया है, तो सुबह तक क्लियर हो जाएगा।
अभी जो हम लोग बारीपदा ड्राइवर महासंघ से इतना भाई लोग आपका आके इधर खड़ा है, तो कितना आप साथ सुझाव मिला है आपको, थोड़ा वीडियो में बता दीजिए।
मिला है, प्रमोद कुमार भैया से मिला है और काशी कुमार भैया से मिला है और उपेंद्र भैया से मिला है। तो फ़ोन किया था मेरे को, बोला था कि तो
अगर उससे पहले भी अगर और थोड़ा हम लोग को जानकारी देते तो इतना बात नहीं आगे बढ़ नहीं पाता।
हाँ,
तो हम कंप्रोमाइज कर देते हैं।
5 दिन रह गया था। ज़्यादा दिन हो गया, 5 दिन हो गया।
बस इतना ही कहना चाहते हैं, लोग आया है
और सब ठीक है, हमें भी बहुत खुशी मिला, उसके लिए धन्यवाद।
ଜୟ ଜଗନ୍ନାଥ।
ଇଏ ହେଉଛି ଓଡ଼ିଶା ଡ୍ରାଇଭର ମହାସଂଘର ଭାଇଚାରା। ଆମେ କିନ୍ତୁ ଖବର ଟିକେ ଲେଟ୍ରେ ପାଇଲୁ। ଯଦି ଶୀଘ୍ର ଖବର ପାଇଛୁ ତ ଏତେ ସବୁ ସମସ୍ୟା ହେଇନଥାନ୍ତା। ଯାହା ବି ହଉ, ବର୍ତ୍ତମାନ ଦୁଇ ଭାଇ ତାଙ୍କର ଗାଡ଼ି କାଲି ସକାଳ ସୁଦ୍ଧା ରିଲିଜ୍ ହେଇଯିବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
उड़ीसा ड्राइवर संघ का क्या मदद मिला है, ये पंजाब का भाई खुद अपना आपसे बताएंगे कि ड्राइवर संगठन होने के बाद क्या फायदा मिलता है, थोड़ा बताइए तो भैया।
भैया, हम सुबह से इधर से खड़े हैं, हमारा कोई मदद नहीं किया था। तो भैया को बोला कि हमारा गाड़ी स्टार्ट करवा देना, तो भैया आकर हमारा मदद किए, गाड़ी स्टार्ट करवाए। तो हम पैसा दे रहे थे तो पैसा नहीं लिया, बोला हमको पैसा नहीं चाहिए, आगे से कोई दूसरा रहेगा उसका मदद कर देना। तो इसलिए भैया ने हमारा हेल्प किया। बहुत बहुत धन्यवाद भैया।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସମସ୍ତ ବଡ଼ ଭାଇମାନଙ୍କୁ ନମସ୍କାର। ଭାଇ, କନ୍ଧମାଳ ଜିଲ୍ଲା ପରଟଙ୍କା ଗ୍ରାମରେ ଭାଇ ମୋ ଗାଡ଼ିଟି ଯେଉଁ ଗାଡ଼ିଟି ପଶି ଯାଇଥିଲା, ଆଉ ଆମର ଏଠି ଭାଇମାନେ ବହୁତ ସାହାଯ୍ୟ ସହଯୋଗ କଲେ। ଏମିତି ଭାଇ ଭୁଲି ହେବନି। ସବୁଦିନ ଏମିତି ଆମର ଭାଇଚାରା ଥାଉ, ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ଆଉ ଓଡ଼ିଶା ଡ୍ରାଇଭର ମହାସଂଘ ସମସ୍ତ ଭାଇ ବଡ଼ ଭାଇମାନଙ୍କୁ ନମସ୍କାର କରୁଛି। ଆମ
ମତାମତ ଦେଇଛନ୍ତି, ସୁନ୍ଦର ବିଷୟ। କାହିଁକିନା ଆମେ ବି ଗଲେ ଆମେ ବି କେଉଁଠି ଅସୁବିଧା ହେବା ମାନେ ନା। ତେଣୁକରି ଆମେ ଯଦି ଜଣକୁ ଆମେ ଆମ ଭାଇମାନଙ୍କୁ, ଆମ ଡ୍ରାଇଭର ଭାଇମାନଙ୍କୁ ଆମେ ଯଦି ସାହାଯ୍ୟ କରିଥିଲେ ସାହାଯ୍ୟ କରିବା, କିନ୍ତୁ ଗୋଟେ ପରିଚୟ ହେଉଛି ଏଇଟା ବର୍ଦ୍ଦି। ତେଣୁକରି ବର୍ଦ୍ଦିକୁ ଅସମ୍ମାନ କର ନାହିଁ ଆଉ ବର୍ଦ୍ଦି ପିନ୍ଧିକି ଗାଡ଼ି ଚଲାନ୍ତୁ। ବର୍ଦ୍ଦି ପିନ୍ଧିଥିଲେ ନିଶ୍ଚୟ ସାହାଯ୍ୟ ପାଇବା। ଆଜି ଭାଇ ସାହାଯ୍ୟ ପାଇଛନ୍ତି ଅନୁଗୁଳ ଜିଲ୍ଲା ସେଣ୍ଡିପଲ୍ଲୀରୁ ଆସିକି ଆମ କନ୍ଧମାଳରେ ଆସନ୍ତି, ମାନେ କାହିଁ ନାହିଁ କାହିଁ ଦୂର। ସେ ଭାଇର ଆମର କିଛି ପରିଚୟ ନଥିଲା, କିନ୍ତୁ ପରିଚୟ ହେଉଛି ଏ ବର୍ଦ୍ଦି। ଏ ବର୍ଦ୍ଦି ପାଇଁ ବୋଲି ଭାଇକୁ ଆମେ ଭେଟିଲୁ। ଆମର ଗୋଟେ ଭାଇଟେ ଆସିଛି, ଅସୁବିଧା ହେଉଛି, ତେଣୁକରି ଆମେ ଆସି କିଛି ତାଙ୍କୁ କିଛି ସହଯୋଗ କଲୁ। ତାଙ୍କେ ବି ଖୁସି ହେଲେ, ନାଇଁ ଭାଇ, ମୁଁ ବି ଆମ ବ୍ଲକରେ ଏଭଳିଆ ଡ୍ରାଇଭର ଅଛନ୍ତି କନ୍ଧମାଳ ଜିଲ୍ଲାରେ, ମୁଁ କିଛିଟା ବି କହିବି ଆଉ କିଛି ଭାଇ ଜାଣିବେ। ସମସ୍ତଙ୍କୁ, ଯେଉଁ ଭାଇମାନେ ବି ଏ ଲାଇନ୍ରେ ଆସୁଛନ୍ତି, ସେ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ସବୁ ଭାଇନା ଡ୍ରେସ୍ ପିନ୍ଧିକି ଆସନ୍ତୁ ଆଉ ଆମର ଓଡ଼ିଶା ଡ୍ରାଇଭର ମହାସଂଘର ପରିଚୟ ନିଅନ୍ତୁ। ଆଉ ମୁଁ ଲାଷ୍ଟରେ ଗୋଟେ କଥା କହିବି, ମୋ ମହାନ ପୁରୁଷକୁ ଅଜୁ ଭାଇକୁ, ଯାହା ହଉ ଏ ଭଲ ପାଇବା, ଆମେ ତ ଓଡ଼ିଶା ଡ୍ରାଇଭର ମହାସଂଘର କିଛି ପାଇବୁନି, ଆମେ ଭଲ ପାଇବା ପାଇଛୁ। କାହିଁକିନା ଏ ଭଲ ପାଇବା ଦ୍ୱାରା ଆଜି ଏତେ ବଡ଼ ସଂଗଠନ ହେଇଛି। ଏ ସଂଗଠନକୁ କିଏ ଚାହିଁଲେ ବି କିଛି କରିପାରେ ନା। ଓଡ଼ିଶା ଡ୍ରାଇଭର ମହାସଂଘ ଅମର ରହୁ।
ଅମର।
ଓଡ଼ିଶା ଡ୍ରାଇଭର ମହାସଂଘ ଜୟ ଜଗନ୍ନାଥ।
ଅମର।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆଠମଲ୍ଲିକ ବ୍ଲକର ଯେଉଁ ଅନୁଗୁଳ ଡିଷ୍ଟ୍ରିକ୍ଟର ଭାଇ ଜଣେ ଆମର ସୁଡୁରୁମ୍ପା ଜିପି ରାଣୀପଥର ଠାରେ ଗାଡ଼ି ତାଙ୍କର ଫସି ଯାଇଥିଲା, ଗାଡ଼ିଟି ବାହାରି ପଡ଼ିଛି। ବର୍ତ୍ତମାନ ଗାଡ଼ି ସୁରକ୍ଷିତ ଭାବରେ ଗାଡ଼ିଟି ବାହାରି ପଡ଼ିଛି ଆମର ଏଇ ଗାଡ଼ି। ଆଉ ବର୍ତ୍ତମାନ ଆମର ମହାସଂଘ, ଡ୍ରାଇଭର ମହାସଂଘ ଯେଉଁ ଭଳିଆ ପ୍ଲାଟଫର୍ମ ତିଆରି କରିଛନ୍ତି ଆମର ମହାମହିମ ଅଜୁ ଭାଇ, ଯେଉଁ ସାହାଯ୍ୟ ସହଯୋଗ ପାଇଲେ ଆମର ଭାଇ ଯେଉଁ ପିନ୍ ପକାଇଥିଲେ ମହାସଂଘ, ଡ୍ରାଇଭର ମହାସଂଘ ଟୁରେ, ସେ ଭାଇ କ'ଣ କିଛି କହିବେ ତାଙ୍କର କ'ଣ ସାହାଯ୍ୟ ପାଇଲେ?
ସୁଡୁରୁମ୍ପାର ଭାଇ ସାହାଯ୍ୟ କରିବାରୁ ବହୁତ ବହୁତ ଧନ୍ୟବାଦ।
ରାତି 12ଟା।
ରାତି 12ଟା ସମୟରେ ଯାହା ହଉ ଆମର ଗାଡ଼ି ସହିତ ଆମ ଭାଇମାନେ ଥିଲେ। ଏହିପରି ଭାଇଚାରା ଲାଗିଥାଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ସମସ୍ତ ବନ୍ଧୁମାନଙ୍କୁ ମୋର ନିବେଦନ ରହିବ, ଏ ସମସ୍ତ ପ୍ରକାର ଆପଣ ଯେତେବେଳେ ଭିଡ଼ିଓ ଦେଖିଲେ, ନିଶ୍ଚିନ୍ତ ଭାବରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯେଉଁ ବନ୍ଧୁମାନେ ଦେଖିଛନ୍ତି, କିଛି ନା କିଛି ଆପଣଙ୍କ ହୃଦୟକୁ ନିଶ୍ଚିନ୍ତ ଭାବରେ ହୃଦୟକୁ ଆପଣଙ୍କୁ ଟଚ୍ କରିଥିବ କି ହୃଦୟଙ୍ଗମ ଆପଣ ନିଶ୍ଚିନ୍ତ କରିଥିବେ। ସେ ମାଧ୍ୟମରେ ଟିକେ କମେଣ୍ଟ ଟିକେ ଦିଅନ୍ତୁ। ସେ କମେଣ୍ଟ ମାଧ୍ୟମରେ ମୁଁ ନିଶ୍ଚିନ୍ତ ଆଗକୁ ନୂତନ ନୂତନ ଭିଡ଼ିଓ ନେଇ ଆସିବି। ଜୟ ଜଗନ୍ନାଥ। ସେଥିପାଇଁ ତ ଆଜି ଓଡ଼ିଶା ଡ୍ରାଇଭର ମହାସଂଘର ମାନ ସମ୍ମାନ ସ୍ୱାଭିମାନ ବଞ୍ଚି ରହିଛି। ସେଥିପାଇଁ ଓଡ଼ିଶାର ଅଗଣିତ ଡ୍ରାଇଭର ବନ୍ଧୁମାନଙ୍କୁ ହାତ ଯୋଡ଼ି ବିନମ୍ର ନିବେଦନ ରହିବ, ଯଥାସମ୍ଭବ ଆପଣମାନେ ସମୟ ଟିକେ ବାହାର କରନ୍ତୁ, ସାହାଯ୍ୟ ସହଯୋଗ କରନ୍ତୁ, ଭାଇଚାରା ସୃଷ୍ଟି କରନ୍ତୁ ଏବଂ ନିଜେ ବଞ୍ଚିବା ସହିତ ଅନ୍ୟକୁ ବଞ୍ଚାଇବା ପାଇଁ ଚେଷ୍ଟା କରନ୍ତୁ। ସଚେତନତାର ସହକାରେ ଆପଣମାନେ ଗାଡ଼ିଟିକୁ ଚଲାନ୍ତୁ, ଯେଉଁଥିପାଇଁ ଆମ ସରକାର, ଆମ ଜନସାଧାରଣ, ଆମ ଭାଇମାନେ, ଆମ ମା ବାପା ବନ୍ଧୁବର୍ଗମାନେ ସମସ୍ତେ ଓଡ଼ିଶା ଡ୍ରାଇଭର ମହାସଂଘକୁ ଜୟ ଜୟକାର କରିବେ। ଏତିକି ମୋର ଅନୁରୋଧ ରହିବ ସମସ୍ତ ବନ୍ଧୁମାନଙ୍କୁ।